ଆଜି ଆମ ଆନିଭର୍ସରୀ। ଆଉ ସିଏ ଆସିଲେ ମୋ ପାଇଁ ବହୁତ ସାରା ଗିଫ୍ଟ ନେଇକି ଆସିଥିବେ, ମୋ ପାଇଁ ସରପ୍ରାଇଜ୍ ନେଇକି ଆସିଥିବେ। ଏଇଟା ମୋର ଫାର୍ଷ୍ଟ ଆନିଭର୍ସରୀ ଆଉ ମୁଁ ବହୁତ ଖୁସି। କେମିତି ଦେଖାଯାଉଛି? ହଁ, ରିନୁ ତ ସବୁବେଳେ ସୁନ୍ଦର, ଭଲ ହିଁ ଲାଗିବ। ଚલો, ଆଜି ଏତେ ଲେଟ୍ ହେଲାଣି, ସେ ମୋତେ କଲ୍ ବି କରୁନାହାନ୍ତି। କୁଆଡ଼େ ଗଲେ? ଚାଲ, ଟିକେ କଲ୍ କରିଦେବା। ନେଟୱାର୍କ ଏଇନା ବାହାରେ ଅଛନ୍ତି। ଫୋନ୍ଟା କୋଉଠି ରଖିଦେଇଛନ୍ତି? କଲ୍ ବି ଲାଗୁନି। କୁଆଡ଼େ ଗଲେ ସେ? ଆଜି ଭଳି ଦିନରେ ଏତେ ଲେଟ୍? ସେ କ'ଣ ଭୁଲି ଯାଇଛନ୍ତି କି ଆଜି ଆମର ଆନିଭର୍ସରୀ ବୋଲି? ଆରେ ନା ନା ନା, ସେ ବୋଧେ ମୋ ପାଇଁ କିଛି ସରପ୍ରାଇଜ୍ ଗିଫ୍ଟ ନେଇକି ଆସିଛନ୍ତି, ସେଥିପାଇଁ ତାଙ୍କର ଲେଟ୍ ଅଛି। ସେ ବୋଧେ ମୋ ପାଇଁ ଆଜି ବହୁତ ବଡ଼ ସରପ୍ରାଇଜ୍ ନେଇକି ଆସିଛନ୍ତି। ଆଜି ମୋର ଫାର୍ଷ୍ଟ ଆନିଭର୍ସରୀ ନା, ସେଥିପାଇଁ। ଠିକ୍ ଅଛି, ମୁଁ ଆଜି ୱେଟ୍ କରିବି। ଏତେ ଲେଟ୍ ହେଲାଣି। ଆରେ, ତାଙ୍କ ଫୋନ୍ ବି ଲାଗୁନି। ତାଙ୍କର କିଛି ପ୍ରୋବ୍ଲେମ୍ ହେଇଯାଇନି ତ? ସେମିତି କିଛି ହେଇନଥିବ, ଆସୁଥିବେ ସେ। ଚାଲ। 11ଟା ହେଲାଣି, ସେ ଏଯାଏଁ ଆସୁନାହାନ୍ତି। ଆରେ, କଲିଂ ବେଲ୍ ବାଜିଲାଣି, ବୋଧେ ସେ ଆସିଲେ। ସିକ୍ୟୁରିଟି ଆପଣ? ହଉ, ଠିକ୍ ଅଛି, ସେ ଆସିଲେ ମୁଁ ତାଲା ପକେଇଦେବି, ଯାଆନ୍ତୁ। ମୁଁ ଭାବିଲି ସେ ଆସିଲେ ବୋଲି। ସେ ଏଯାଏଁ ବି ଆସୁନାହାନ୍ତି। ରାତି ଆସି 12ଟା ହେଲାଣି, ଘରକୁ ଆସୁନାହାନ୍ତି ଆଜି। ଫୋନଟାକୁ ସୁଇଚ୍ ଅଫ୍ କରିଦେଲେ, ନେଟୱାର୍କ ବାହାରେ ସୁଇଚ୍ ଅଫ୍। କୁଆଡ଼େ ଗଲେ? କେତେବେଳେ ଆସିବେ? ରାତି ଆସି 4ଟା ହେଲାଣି, ସେ ଏଯାଏଁ ବି ଆସୁନାହାନ୍ତି। ଚାଲ, ଆଉ ଥରେ କଲ୍ କରିଦେବା ତାଙ୍କୁ। ଫୋନଟାକୁ ସୁଇଚ୍ ଅଫ୍ କରିଛନ୍ତି, କିଛି ଗୋଟେ ନାହିଁ ତାଙ୍କର। କଲିଂ ବେଲ୍ ବାଜିଲା, ବୋଧେ ସେ ଆସିଗଲେ। ମୋ ପାଇଁ ବହୁତ ବଡ଼ ସରପ୍ରାଇଜ ନେଇକି ଆସିছে। ଆରେ, ତମେ ଆଜି ଭଳି ଦିନରେ ଏବେ ଡ୍ରିଙ୍କସ୍ କରିକି ଆସିଛ? ମୁଁ ତ କେତେ କ'ଣ ଭାବି ଦେଇଥିଲି, ମୋ ପାଇଁ ବହୁତ ବଡ଼ ବହୁତ କିଛି ନେଇକି ଆସିଥିବେ। ମୁଁ ତ ତମ ପାଇଁ ବହୁତ କିଛି ଭାବି ଦେଇଥିଲି, କେତେ କ'ଣ ଭାବି ଦେଇଥିଲି, ତମେ ମୋ ପାଇଁ ବହୁତ ବଡ଼ ସରପ୍ରାଇଜ ନେଇକି ଆସିଛ। କିନ୍ତୁ ମୁଁ ଜାଣିନଥିଲି ତମେ ମୋ ଭାବନା ଠାରୁ ବି ଏତେ ବଡ଼ ସରପ୍ରାଇଜ ଦବ ବୋଲି। ଆଜିକାଲି ତମ ପାଖରେ କେବଳ ତମ କାମ, ତମ ବିଜନେସ୍, ତମ ପଇସା, ତମ ଜବ୍। କେବେ ତମ ସ୍ତ୍ରୀ ଅଛି ବୋଲି ଭାବିଛ? କେବେ ଭାବିଲ ତମ ସ୍ତ୍ରୀ ଅଛି ବୋଲି ଘରେ? କାହିଁକିନା ତମ ପାଖରେ ଭାବିବା ପାଇଁ ସେତିକି ଟାଇମ୍ ନାହିଁ। ତମେ ତ ସବୁବେଳେ ପଇସା ପଛରେ ଧାଉଁଛ। ବାହାଘର ପୂର୍ବରୁ ବହୁତ କିଛି କଥା କହୁଥିଲ ନା, ମୁଁ ତୋ ପାଇଁ ଏଟା କରିଦେବି, ମୁଁ ତୋ ପାଇଁ ସେଟା କରିଦେବି, ତମେ ମୋ ଜୀବନ, ତମେ ମୋର ସବୁ କିଛି। ବାହାଘର ପରେ ତମେ କେବେ ଭାବିଛ ମୁଁ ଏଇ ଘର ଭିତରେ କଣ କରୁଛି? ଦିନେ ବି ନାହିଁ। ତମେ କେବେ ମୋ କଥା ଭାବିନ। ଆଉ ଆଜି ଏତେ ବଡ ଦିନରେ, ଆଜି ଆମ ଆନିଭର୍ସରୀ, ଆଉ ଆଜି ତମେ ଆମ ଆନିଭର୍ସରୀ ତମେ ମଦ ପିଇକି ଆସିଛ। ତମେ କେମିତି ଏତେ ବଡ କେୟାରଲେସ୍ ହେଇପାରିଲ? ତମେ ଆଜି ଏତେ ବଡ ଦିନକୁ ଭୁଲିଗଲ। ମୁଁ କେବେ ଭାବିନଥିଲି ତମେ ଆଜି ଏତେ ଆମ ଆନିଭର୍ସରୀ ବି ଭୁଲିଯିବ ବୋଲି। ମୁଁ ତ ଭାବିଥିଲି ତମ ପାଇଁ ବହୁତ କିଛି ନେଇକି ଆସିଥିବ, ମତେ ବାହାରକୁ ବୁଲେଇବା ପାଇଁ ନବ, ମତେ ବହୁତ ବଡ ବଡ ଗିଫ୍ଟ ଆଣିଦବ। ତମେ ମୋ ପାଇଁ କିଛି ବି କରିନ, ଆଉ ତମେ ଆଜି ଭଳି ଦିନରେ ଡ୍ରିଙ୍କସ୍ କରିକି ଆସିଛ ଘରକୁ। ବାହାଘର ପୂର୍ବରୁ ସବୁବେଳେ କହୁଥିଲ ନା, ମୁଁ ହଉଛି ତମ ଖୁସି, ତମେ ସବୁବେଳେ ମୋ ପାଖରେ ଖୁସିରେ ରହିବ। ଆଉ ତମ ଖୁସି, ଆଉ ଏବେ ତମ ଖୁସି କିଏ? ପଇସା ହଉଛି ତମ ଖୁସି। ସବୁବେଳେ ପଇସା।
ଗିଫ୍ଟ ଦବ। ଦେଖ, ତମେ ଡ୍ରିଙ୍କସ୍ କରିକି ଘରୁ ପଳେଇ ଆସିଲ, ପୁଣି ଏତେ ଲେଟ୍ରେ। ଭଗବାନ କରନ୍ତୁ ତମ ଭଳି ସ୍ୱାମୀ କାହାକୁ ବି ନ ମିଳୁ, କାହାକୁ ବି ନୁହଁ। ତମେ ସକାଳେ ଅଫିସ ଗଲ, ମୁଁ ଭାବିଲି ତମେ ମତେ ୱିଶ କରିବ ବୋଲି। ତାପରେ ଭାବିଲି ନାଇଁ, ସେ ମତେ ରାତିରେ ଆସିଲେ କିଛି ସରପ୍ରାଇଜ ଦେବେ, ସେଥିପାଇଁ ମତେ ୱିଶ କରୁନାହାନ୍ତି। କିନ୍ତୁ ମୁଁ ଜାଣିନଥିଲି ତମେ ଆଜି ଗୋଟେ ଆନିଭର୍ସରୀ ବି ଭୁଲିଯିବ ବୋଲି। ଏଇଟା ପୁଣି ଆମର ଫାର୍ଷ୍ଟ ଆନିଭର୍ସରୀ। ଛି! ତମେ ସିନା ଭୁଲିଗଲ ଆମ ଫାର୍ଷ୍ଟ ଆନିଭର୍ସରୀକୁ, ମୁଁ କିନ୍ତୁ ଭୁଲିନି। Happy anniversary to you. Love you.